24 ଘଣ୍ଟାରେ 141 ନୂଆ କୋଭିଡ କେସ୍, 80 ସୁସ୍ଥ। ରାଜ୍ୟରେ 37 ଦିନରେ ସଂକ୍ରମିତଙ୍କ ସଂଖ୍ୟା 100ରୁ ବଢ଼ି 2000 ପାର। ଏପଟେ 11 ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ ନିଷ୍ପତ୍ତି ନେଇ ମିଶ୍ର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ରାଜନୈତିକ ଦଳଙ୍କ ସ୍ୱାଗତ। ଆରବ ସାଗରରେ ଆଗକୁ ବଢ଼ୁଛି ବାତ୍ୟା ନିସର୍ଗ। 12 ଘଣ୍ଟାରେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆସନ୍ତାକାଲି ଅପରାହ୍ନରେ ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟର ଆଲିବାଗରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ପୁଣି ନବୀନ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସି ଭୋଟର ସର୍ଭେ ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ସିଏମ୍ ବାଘେଲା ଏବଂ ତୃତୀୟରେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ। ସେପଟେ 65% ଭାରତୀୟଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି। 4 ତାରିଖ ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡରେ ଲାଗିବ 144 ଧାରା। ସିଧା ପ୍ରସାରଣ ନେଇ ଅନୁଧ୍ୟାନ କଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ। ରଥଖଳାରେ ଉଠିଲା ଚାରି ନାହକ।